ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି।
ଆଜ୍ଞା, ଆପଣଙ୍କ ଯେଉଁ ପୂଜା ଚାଲିଥିଲା ବର୍ତ୍ତମାନ କାଲି ସନ୍ଧ୍ୟାବେଳେ କେତେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଗଲା, ତା ସହିତ କୁନି କଳାକାରମାନେ ତାଙ୍କର ନାଚ ଗୀତ ପ୍ରଦର୍ଶନ କଲେ, କ'ଣ କହିବେ ତାପରେ ଆପଣ?
ଆମର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆମେ 7 ଦିନ ବ୍ୟାପୀ ଯେଉଁ 16 ତାରିଖଠୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା କାର୍ଯ୍ୟକ୍ରମ। ଏଥିରେ କୁନି କୁନି ପିଲାମାନଙ୍କର ଆଗରୁ ବି ଆମେ ସବୁ ଇଭେଣ୍ଟ କରିଦେଇଥିଲୁ। ଏଥିରେ ପ୍ରତିଯୋଗିତା ଯେଉଁମାନଙ୍କର କରିଥିଲୁ ଆମେ 18 ଆଉ 19 ତାରିଖ ତ ବର୍ଷା ଯୋଗୁଁ ହେଇପାରିଲାନି, 20 ତାରିଖ ଏଇ 2 ଦିନ ବ୍ୟାପୀ ଆମେ ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ ସମ୍ମାନ ଦେଇଥିଲୁ ଆମର ମଞ୍ଚରେ। ଆଉ ଯେଉଁମାନେ ଉପକୃତ ହେଇଥିଲେ ସେମାନଙ୍କୁ ପ୍ରାଇଜ୍ ବଣ୍ଟନ କରିଥିଲୁ।
ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣ ଯେଉଁ ଠାକୁରଙ୍କ ପୂଜା, ଯେଉଁ ଠାକୁରାଣୀଙ୍କ ପୂଜା ଚାଲିଥିଲା?
ଠାକୁରାଣୀଙ୍କ ପୂଜାରେ ଆମର ଦୈନନ୍ଦିନ ସନ୍ଧ୍ୟା ଟାଇମ୍ରେ ବଡ଼ଦାଣ୍ଡ ଉପରେ କ୍ଷୀରି କାକରା ବଣ୍ଟନ କରାଯାଉଥିଲା। ତାପରେ ରାତ୍ରିରେ ପ୍ରତ୍ୟେକ ଯେଉଁ ଲୋକ ଶ୍ରଦ୍ଧାଳୁ ଯାଉଥିଲେ ପ୍ରସାଦ ବି ସେବନ କରାଯାଉଥିଲା। ଆଉ ମାଆଙ୍କର ଯେମିତି ଦୈନନ୍ଦିନ ନୀତି ହିସାବରେ ସବୁ କର୍ମ ସବୁ କରାଯାଉଥିଲା।
ଏଥିରେ ଅତିଥିମାନେ କିଏ କିଏ ଯୋଗ ଦେଇଥିଲେ?
ଅତିଥି ଭାବେ ଆମର ମାନ୍ୟବର ବିଧାୟକ ସୁନୀଲ ମହାନ୍ତି ମହୋଦୟ, ପ୍ରଦୀପ୍ତ ନାୟକ ମହୋଦୟ, ତା ସାଙ୍ଗରେ ଆମର ପୁରୀର 17-18 ଜଣ ଖଣ୍ଡେ କାଉନସିଲର ଆଉ ବହୁତ ବୁଦ୍ଧିଜୀବୀ, ଏଥିରେ ଆମ ଅନୁଷ୍ଠାନର ବି ଭଲ ଲୋକମାନଙ୍କର ସେମାନେ ବି ରହିଥିଲେ କିଛି। ଏମିତି ସମସ୍ତଙ୍କ ଦ୍ୱାରା ଏ ପୁରସ୍କାର ବିତରଣ ଉତ୍ସବ ବି କରାଯାଇଥିଲା।
ଏଠି ଦେଖିଛୁ ଯେ ବିଧାୟକଙ୍କ ଦ୍ୱାରା କାକରା କ୍ଷୀରି ବଣ୍ଟା ଯାଉଥିଲା, ତ କ'ଣ ଥିଲା, କେତେ ଦିନ ଧରି ବଣ୍ଟାଗଲା?
ଏଇଟା ଆମର 6 ଦିନ ବ୍ୟାପୀ ବଣ୍ଟା କରାଗଲା। ଗୋଟେ ଦିନ ଯେଉଁଦିନ ବିଧାୟକ ଆସିଥିଲେ, ଆମେ ବିଧାୟକଙ୍କୁ ବି ଅନୁରୋଧ କଲୁ ଆପଣ ଟିକେ ହେଇକିରି କ୍ଷୀରି କାକରା ବଣ୍ଟନ କରନ୍ତୁ। ବିଧାୟକ କହିଲେ, ବିଧାୟକ ସାଙ୍ଗରେ ସମସ୍ତ କାଉନସିଲର ମାନେ ବି ଏଥିରେ ସହଯୋଗ କରି ବଣ୍ଟନ କରାଯାଇଥିଲା।
ଏ ଶ୍ରେୟ କାହାକୁ ଦେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ ହେଲା?
ଏ ଶ୍ରେୟ ଦେବୁ ଆମେ ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କର ସମସ୍ତ ମେମ୍ବରମାନଙ୍କୁ ଆଉ ସ୍ପେସିଫିକ୍ ପିକ ଭାଇ।
ରବୀନ୍ଦ୍ର ମହାନ୍ତି, ଗଜଲକ୍ଷ୍ମୀ ପୂଜା କମିଟିର ଆଡ଼ଭାଇଜରୀ କମିଟି।
ଧନ୍ୟବାଦ। ଆଜ୍ଞା, କାର୍ଯ୍ୟକ୍ରମ କିଭଳି କରାଯିବ ତା ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ମୋ ଭଳିଆ ମେମ୍ବର। ବର୍ତ୍ତମାନ ତ ଆଜିଠାରୁ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲା। ଇଏ 7 ଦିନ ପାଇଁ ରହିବେ। 7 ଦିନ ଯାକ ଆମର କ୍ଷୀରି ଆଉ କାକରା ଏସବୁ ବଣ୍ଟନ ହେବ। ପ୍ରାୟ 500 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ଆମର ଭୋଗ ଲାଗି ହେବ, କ୍ଷୀରି ବଣ୍ଟା ହେବ। ଏଠି ଛୋଟ ପିଲାଙ୍କର ଯେଉଁ ପ୍ରତିଯୋଗିତା ହେଇଛି, ସେ ପ୍ରତିଯୋଗିତାର ପ୍ରାଇଜ୍ ବଣ୍ଟନ ହେବ। ଷ୍ଟେଜ୍ ରିହର୍ସାଲ୍ କରିଛନ୍ତି ପିଲାମାନେ, ତେଣୁ ନାଚ ଗୀତର ବି କିଛି ଆସର ଜମିବ। ଆଉ ଗଜପତି ନଗର, ଏପଟେ ସୁଦର୍ଶନ ନଗର, ଆମର ଲୋକାଲ ଏରିଆର ଲୋକଙ୍କର ମାଆ ମାନେ ଆସିକି ଏଠି ଭିଡ଼ ଜମେଇବେ, ସେମାନେ ବଣ୍ଟା ବଣ୍ଟି କରିବେ, ସେ ଦାୟିତ୍ୱ ସେମାନେ ନେଇଛନ୍ତି। ବାକି ପ୍ରତ୍ୟେକ ମାନ୍ୟଗଣ୍ୟ ଆଖପାଖର ସମସ୍ତଙ୍କୁ ଆମେ ଏଠିକି ସ୍ୱାଗତ ଜଣେଇଛୁ ଆସିବା ପାଇଁ। ସେଇ ଅନୁସାରେ ଛୋଟ ପିଲା ଆଉ ସେମାନଙ୍କ ମାଆ ମାନେ ବି ଆସିକିରି ଆମର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଗୁଡ଼ାକ ଝୋଟି ପକାଇବା ବା ଡ୍ୟାନ୍ସ କରିବା, ଏ ସବୁଥିର ପ୍ରାଇଜ୍ ଆମେ ରଖିଛୁ। ପ୍ରତ୍ୟେକ ଏଇଟା ତୃତୀୟ ବର୍ଷ ପାଳନ କରାଯାଉଛି ମାଆଙ୍କର। ତେଣୁ ଆସ୍ତେ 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 ମେମ୍ବର ବଢ଼ୁଛନ୍ତି, ଏଇ ଟାଇପ୍ର ଆମେ କରିଛୁ। ଆଉ ପ୍ରତ୍ୟେକ ଜିନିଷ ହର୍ବାଲ କଲର୍ ଆଉ ସରକାରୀ ରୁଲ୍ ଆଣ୍ଡ ରେଗୁଲେସନରେ ଆମେ ଏଇଟା
ବିଚିତ୍ର କୁମାର ଶତପଥୀ, ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
ଆପଣ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଆଜି ଯେଉଁ ମା ବସିଲେ, ତ କେତେ ଦିନ ଧରି ବସିବେ ଏବଂ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି?
ଆଜିଠୁ ଆରମ୍ଭ ହେଲା, 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମ ଠାକୁରାଣୀ ଏଠି ପୂଜା ପାଇବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମାଆଙ୍କର ଏଠି ଆମର ପ୍ରାୟ 500 1000 ଲୋକଙ୍କ ପାଇଁ କ୍ଷୀରି କାକରା ବଣ୍ଟନ କରାଯିବ। ଆଉ 18, 19 ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 20 ତାରିଖ ଦିନ ମଧ୍ୟ ଆମର ଏଠି ହରିହାଟର ବ୍ୟବସ୍ଥା କରାଯାଇଛି। 22 ତାରିଖ ଦିନ ମାଆଙ୍କର ବିସର୍ଜନ ଉତ୍ସବ ପାଳନ କରାଯିବ।
ଛୋଟ ପିଲାଙ୍କର ଯେଉଁ କାର୍ଯ୍ୟକ୍ରମ।
ଆଜ୍ଞା, ଯେଉଁ ବିସର୍ଜନ ଯେଉଁ ଆପଣଙ୍କର ଥିଲା, ଯେଉଁ କମ୍ପିଟିସନ୍ ଗୋଟେ ହେଉଥିଲା ଯେଉଁ ରାଣୀ ସେଠୀ ଭବନରେ, ତ ତାର ଯେଉଁ ପୁରସ୍କୃତ କରାଯିବେ ସବୁ ପିଲାମାନଙ୍କୁ, କେଉଁ ଦିନ କରାଯିବ, କେଉଁଠି କରାଯିବ?
ଏଇଠାରେ ଆମର ଏଇ ଜାଗାରେ କରାଯିବ, ଯେଉଁଟାକି 18 ତାରିଖ ଦିନ ଅଧା ପିଲାଙ୍କର କରାଯିବ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଆଉ 19 ତାରିଖ ଦିନ ମଧ୍ୟ ଅଧା ପିଲାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଆଜ୍ଞା, ବିସର୍ଜନ ଆମର।